କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଦିନକୁ ଦିନ ରାହାଜାନି ବଢ଼ୁଥିବା ବେଳେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସୂଚନା ଅନୁସାରେ, ଜୟପୁରରୁ ଲମତାପୁଟ ଯିବା ଘାଟି ରାସ୍ତାରେ ବିଭିନ୍ନ ସମୟରେ ମଝି ରାସ୍ତାରେ ପଥର ରଖି ରାସ୍ତା ଅବରୋଧ କରି ଡକାୟତ ହେଉଥିଲା। ଗୁରୁବାର ଦିନ 29 ତାରିଖ ରାତ୍ରି ସମୟରେ ଲମତାପୁଟ ଯିବା ଘାଟି ରାସ୍ତା ତିନି ବାଙ୍କ ପାଖରେ ପଥର ରଖି ରାସ୍ତା ଅବରୋଧ କରାଯାଇଥିଲା। ସେହି ରାସ୍ତା ଦେଇ କିଛି ବ୍ୟକ୍ତି ଯିବା ସମୟରେ ଏହା ଦେଖି ବୈପାରିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ତୁରନ୍ତ ସେଠାକୁ ଯାଇ ରାସ୍ତା ଉପରେ ଥିବା ପଥର ହଟେଇ ଘାଟି ତଳେ ଥିବା ଲୋକମାନଙ୍କୁ ନିରାପଦ ଭାବରେ ଘାଟି ଆରପଟେ ଛାଡ଼ି ଆସିଥିଲେ। ପୋଲିସ ଆସିବା ସମୟରେ ପୁଣି ରାସ୍ତା ଅବରୋଧ ହୋଇଥିଲା। ଏହା ଦେଖି ବୈପାରିଗୁଡ଼ା ଆଇଆଇସି ଈଶ୍ୱର ତାଣ୍ଡି ଓ ଏଏସ୍ଆଇ ଅସିତ କୁମାର ବଳବନ୍ତରାୟ, ଏଏସ୍ଆଇ ଘାସିରାମ ସେଠୀ ଓ ପୋଲିସ ଟିମ୍ ଏକ ରଣନୀତି ପ୍ରସ୍ତୁତ କରି ଡକାୟତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଯୁବକମାନେ ହେଲେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ଗ୍ରାମର ହରିବନ୍ଧୁ ଖରା 25 ବର୍ଷ, ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଗ୍ରାମର ଶାନ୍ତିଶୀଳ ଖିଲର ପୁଅ ରଞ୍ଜିତ ଖିଲ 23 ବର୍ଷ, ଦଶରଥ ସାଆନ୍ତା 28 ବର୍ଷ, ପୋଟାଗୁଡ଼ା ଗ୍ରାମର ଗୋବିନ୍ଦ ଜାନି 24 ବର୍ଷ, ଯାହାକି ଜଣେ ନାବାଳକ ଅଟେ। ଗିରଫ ଯୁବକମାନଙ୍କୁ କେସ୍ ନମ୍ବର 157/21 US 399402 IPC ଦଫାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଯୁବକମାନଙ୍କଠାରୁ ଦୁଇଟି ବାଇକ୍, ଚାରୋଟି ମୋବାଇଲ, ଛୁରୀ ଓ କିଛି ଟଙ୍କା ଜବତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଈଶ୍ୱର ତାଣ୍ଡି। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
29:30 ରାତି 1 ପାଖାପାଖି ଆମକୁ କଣ୍ଟ୍ରୋଲ ରୁମ୍, କୋରାପୁଟ କଣ୍ଟ୍ରୋଲ ରୁମ୍ 112ରୁ ଫୋନ୍ ଆସିଲା କି ପେଟାଘାଟି ମହୁଲି ମା ମନ୍ଦିର ପାଖ ଗୋଲେଇ କିଛି ଲୋକ ପଥର ରାସ୍ତା ଉପରେ ରଖି ଡକାୟତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଖବର ପାଇଲା ପରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ଥିଲେ, ସବ୍ ଇନ୍ସପେକ୍ଟର ଅସିତ କୁମାର ବଳବନ୍ତ ରାୟ ଆଉ ତାଙ୍କର ସହିତ ଆମର ଯେଉଁ ଷ୍ଟାଫ୍ ଥିଲେ, ସାଙ୍ଗେ ସାଙ୍ଗେ ସେଇଠିକି ସେ ଜାଗାକୁ ଗଲେ। ଯାଇକି ରାସ୍ତା ବ୍ଲକ୍ ଥିଲା, ରାସ୍ତା କ୍ଲିଅର୍ କରିକି ଆଗକୁ ଗଲେ, ସେ ଲୋକଙ୍କୁ ଭେଟିଲେ, ଯେଉଁ କମ୍ପ୍ଲେନାଣ୍ଟକୁ ଭେଟିଲେ। ପୁଣି ଆସିଲା ସମୟରେ ପୁଣି ରାସ୍ତା ବ୍ଲକ୍ ଥିଲା। ଏ ବିଷୟକୁ ନେଇକି ସେମାନେ ବହୁତ କେୟାରଫୁଲି ସେ ଜାଗାକୁ ଘେରାଉ କଲେ। ଘେରାଉ କରିକି ସକାଳୁ ସକାଳୁ ପାଞ୍ଚ ଜଣଙ୍କୁ ଧରିବାରେ ସକ୍ଷମ ହେଲେ ଆଉ ଜଣେ ପଳାଇବାରେ ସକ୍ଷମ ହେଲା। ଏ ସଂକ୍ରାନ୍ତରେ ଆମର ବୈପାରିଗୁଡ଼ା ଥାନା PS case number 157, ଦଫା 399, 402ରେ ଗୋଟେ କେସ୍ ହେଇଛି। ଆଉ ସେମାନଙ୍କର ବିଷୟରେ ଭେରିଫିକେସନ୍ କରିବାରେ, ସେମାନଙ୍କୁ ପଚାରିବାରେ, ଭେରିଫିକେସନ୍ କରିବାରେ ଚନ୍ଦ୍ରପଡ଼ାର ଜଣେ ହରିବନ୍ଧୁ ଖରା ଆଉ ବାକି ଚାରିଜଣ ନବରଙ୍ଗପୁର ଜିଲ୍ଲା ଖତିଗୁଡ଼ା ଥାନାର ଚାରିଜଣ ଅଛନ୍ତି। ସେମାନଙ୍କ ଭିତରେ ଜଣେ CCL ଅଛି ଆଉ ଯିଏ ପଳେଇଲା, ଯିଏ ଆବସ୍କଣ୍ଡ କଲା, ସେ ମଧ୍ୟ ଖତିଗୁଡ଼ା ଥାନା, ନବରଙ୍ଗପୁର ଜିଲ୍ଲାର। ଆମର ଏମାନଙ୍କ ପାଖରୁ, ଯେଉଁ ଡକାୟତମାନଙ୍କ ପାଖରୁ ଗୋଟେ ଆଇରନ୍ ରଡ଼୍, ଆଇରନ୍ କାତି, ମୋବାଇଲ ଫୋନ୍, ଦୁଇଟା ମୋଟର ସାଇକେଲ, ସେମାନେ ବ୍ୟବହାର କରିଥିଲେ ଦୁଇଟା ମୋଟର ସାଇକେଲ ଆଉ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ତାଙ୍କର ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ଗୋଟେ ବାଡ଼ି, ଏସବୁ ଜିନିଷ ଜବତ ହେଇଛି। କାଲି ଏମାନଙ୍କୁ ତାଙ୍କର ବିଷୟରେ ଭେରିଫିକେସନ୍ କରାଗଲା, ତାଙ୍କର ଲୋକାଲ ଥାନାକୁ ପଚରାଗଲା ସେମାନଙ୍କ ବିଷୟରେ। ତାପରେ ସେ ଜାଗାକୁ ଚାରିପଟେ ଘେରାଉ କରିକି, ଆମର ପୋଲିସ ଟିମ୍ ଘେରାଉ କରିକି ଏମାନଙ୍କୁ ସକାଳୁ ସକାଳୁ ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ତାପରେ ଆଣିକି ଭେରିଫିକେସନ୍ କରାଗଲା। ଭେରିଫିକେସନ୍ କଲା ପରେ ଜାଣିଲୁ, ସେମାନେ ଇଣ୍ଟରୋଗେସନ୍ରେ ସ୍ୱୀକାର କଲେ କି ଆମେ ପଇସା ମାନେ ଲୋକଙ୍କ ଠାରୁ, ଯେଉଁ ଗାଡ଼ିବାଲାମାନଙ୍କୁ ଅଟକେଇକି, ଯେଉଁ ଗାଡ଼ିମାନେ ଆସୁଛି ରାତିରେ, ସେମାନଙ୍କ ଠାରୁ ପଇସା ଡକାୟତି କରିବା ପାଇଁ ମାନେ ଯୋଜନା କରିଥିଲେ।